ଶୀତୁଆ ସକାଳରେ ନିଆଁର ସାହାରା ନେଉଥିଲା ବେଳେ ପୋଡ଼ିଲା ଘର। ଏଭଳି ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା କାକୁଡ଼ିଆ ଗାଁରେ। ଏହି ଅଗ୍ନିକାଣ୍ଡରେ କାକୁଡ଼ିଆ ଗାଁର ମହେନ୍ଦ୍ର ସେଠୀ, ବିଚି ସେଠୀ, ପ୍ରଭାସ ସେଠୀ ଓ ସୁରଜ ସେଠୀଙ୍କର ୫ ବଖରା ଘର ପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି। ସୂଚନା ଅନୁଯାୟୀ, କାକୁଡ଼ିଆ ଗାଁର କିଛି ଲୋକେ ସକାଳେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇଥିଲେ। ହେଲେ ସେ ନିଆଁ କୁହୁଳିକି ଭୟଙ୍କର ରୂପ ମଧ୍ୟ ନେଇଯାଇଥିଲା। ଫଳରେ ୫ ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହୋଇଯାଇଛି। ଘରେ ଥିବା ଆନୁମାନିକ 25,000 ଟଙ୍କା ସହ ଧାନ, ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଜଳିଯାଇଛି। ତେବେ ଖବର ପାଇ ନରସିଂହପୁରର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଛି। ହେଲେ ଏହା ପୂର୍ବରୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିଲା ଏବଂ ଦୁଇ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି ମଧ୍ୟ କରିଛନ୍ତି। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।